Hello dear student, today we will discuss about the present progressive tense. So without wasting more time, let's start this lecture. ଦେଖ, ନେକ୍ସଟ ଭିଡ଼ିଓରେ ଆମେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲା ଯେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସଟା କାଣା ହେଇଛି। ତ ଇ ଭିଡ଼ିଓରେ ପଢ଼ମା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସଟା କାଣା ହେଇଛି। ସିମ୍ପଲ୍ ପ୍ରେଜେଣ୍ଟ ସରିଛେ, ଦେନ୍ ସିମ୍ପଲ୍ ପ୍ରେଜେଣ୍ଟ ପରେ କାଣା ଆସୁଥିଲା କି ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆସୁଥିଲା। ତ ଆଜି ଡିଲ୍ କର୍ମା କାର ସହିତ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ସହିତ। So without wasting more time, let's start this class. ନାଇଁ କେଁ? ବୁଝି ହଉଛି କି ନି? ଦେଖ ତ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଓଡ଼ିଆରେ କହେସନ୍ ପରେ ଚଲିତ ବର୍ତ୍ତମାନ କାଳ, ଅର୍ଥାତ୍ ବର୍ତ୍ତମାନରେ ଯେନ୍ କାମ ଚଲୁଛି ସେଟାକେ ଆମେ କାଣା କହେମା? Present progressive tense. For example ବୁଝ, ବର୍ତ୍ତମାନ ତୁମେ କାଁ କରୁଛ? ବର୍ତ୍ତମାନ ତୁମେ ଦେଖୁଛ, ଇହାଦେ ଭିଡ଼ିଓ ଦେଖୁଛ ମୋର୍, ମାନେ ବର୍ତ୍ତମାନରେ ତୁମେ ଇହାଦେ ମୋର୍ ଭିଡ଼ିଓ ଦେଖୁଛ। ହେଲେ ତୁମର ଭାଇଟେ ଆଏଲା ଆଉ ତୁମକୁ ଡାକଲା, ଏ ଦିଦି କି ଏ ଭାଇ ଆଉ ଆଏଲା, ତୁମେ କାଁ କରବ? ନାଇଁ ଯାଏ ରେ, ମୁଇଁ ଆୟାକର୍ ଭିଡ଼ିଓ ଦେଖୁଛେଁ। କାଁ ବୋଲି କହିଲ? ଦେଖୁଛେଁ, ମାନେ ଗୋଟେ କାମ କରୁଛ। ତ କାଁ ବୋଲି କହିବ ତୁମର ଭାଇକେ ଇଂଲିଶରେ? ସେ ଜିନିଷଟା ଆମେ ଶିଖ୍ମା ଆଜିକା। ମାନେ ବର୍ତ୍ତମାନରେ କେଁ କାମ କରୁଛ, ସେ କାମକେ କହିବ କେନ୍ତିକିରି, ତାହା ଶିଖ୍ମା ଆଜିକା। ଆଉ 10th ଲେଭେଲରେ ଯେନ୍ ଏର ମାନେ ଯେନ୍ ଜିନିଷ୍ ମାନେ ଅଛି, ସେଟାକେ ବି ଡିସ୍କସ୍ କର୍ମା, ଯେନ୍ଥିରେ ମାର୍କ ବି ଆମର କଟେନି। ଆଉ ବୁଝି ହଉଛି? ଦେଖ ତ, କାଣା କହିଲି? ବର୍ତ୍ତମାନରେ ଯେନ୍ କାମ କରୁଛ, ତ ସେ କଥା କହିବାର୍ ଲାଗି ତୁମେ କେନ୍ ଟେନ୍ସର ପ୍ରୟୋଗ କରବ ବେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର। ବୁଝି ହଉଛି? ଚାଲ ଆଗକେ ଯିମା। ଦେଖ, ଯଦି ବର୍ତ୍ତମାନ କୌଣସି କାମ ଚଲୁଅଛି, ତେବେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କରୁ। କେତେବେଳେ କର୍ମା? ଯଦି ବର୍ତ୍ତମାନରେ ଗୋଟେ କାମ ଚଲୁଛି, ମାନେ କାମଟା ନାଇଁ ସରବାର୍ ତାଲି, ବର୍ତ୍ତମାନରେ କାମଟା ଚଲୁଛି, ମାନେ କଣ୍ଟିନ୍ୟୁ ଅଛି କାମଟା। ମୁଇଁ ଭାତ ଖାଉଛେ ବୋଲେ ଖାଇବାର କାମଟା କଣ୍ଟିନ୍ୟୁ ହଉଛି, ନାଇଁ କେଁ? ମନେକର ମୁଇଁ ଟିଭି ଦେଖୁଛେ ଆଉ ମୋର୍ ଘରେ ମୋ ବାପା ଡାକଲେ ମୋତେ, ବାବୁ ଆ ବୋଇଲେ, ମୁଁ କାଁ କର୍ମି? ନାଇଁ ଯାଇପାରେ। କାଁ ହେଲା ଯେ ନା ମୁଇଁ ବର୍ତ୍ତମାନ ଟିଭି ଦେଖୁଛେ, ମାନେ ବର୍ତ୍ତମାନରେ ଟିଭି ଦେଖବାର୍ କାମଟା ଚଲୁଛି। ଏ ତ ବେଶ। ତ ଦେଖ ଆଗେ, ତ ତାର ଲାଗି ଷ୍ଟ୍ରକ୍ଚରଟେ ଅଛି ଆମର ଇଂଲିଶ ଗ୍ରାମାରରେ। ପଜିଟିଭ୍ ଲାଗି କାଁ ଷ୍ଟ୍ରକ୍ଚର? ପଜିଟିଭ୍ ହେଲେ ଆସ୍ତିବାଚକ। ଆସ୍ତିବାଚକ ବୋଲେ ବୁଝ, ମୁଇଁ ଭାତ ଖାଉଛେ, ଏଇଟା ହଉଛି ଆସ୍ତିବାଚକ। ମୁଇଁ ଭାତ ନାଇଁ ଖାଇବା, ଏଇଟା ହଉଛି ନାସ୍ତିବାଚକ ବା ନେଗେଟିଭ। ବୁଝି ହଉଛି କି ନି? ମୁଇଁ ଭାତ ଖାଉଛେ କେଁ, ଏଇଟା ହଉଛି ପ୍ରଶ୍ନ ସୂଚକ ବା ଇଣ୍ଟ୍ରୋଗେଟିଭ। ବୁଝି ହଉଛି? ତ ପଜିଟିଭ ଯେନ୍ ପଢ଼ମା, ପହଲା କାହାକେ ଲଗାବ? ପହଲା ଲଗାବ ସବଜେକ୍ଟ କି। ସବଜେକ୍ଟ କାଣା ହେଇଛି ଅଲରେଡ଼ି ମୁଇଁ କହିଦେଇଛେ। ଯିଏ ମୁଇଁ ନାଇଁ ଜାନି, ମୋର ପ୍ରିଭିୟସ୍ ଭିଡ଼ିଓ ଦେଖ, ଅଟୋମେଟିକ୍ ବୁଝି ପାରବ। ତାପରେ କାଁ ଲଗାବ ରେ? Is, M, ଆର୍। ଏ କେନ୍ ଫ୍ୟାମିଲି ଭାର୍ବ କି? ଏଇଟା ହଉଛି ବି ଫ୍ୟାମିଲି ଭାର୍ବ। ବି ଫ୍ୟାମିଲି ଭାର୍ବ ସୁର କର, କହିଦେଲି ପ୍ରିଭିୟସ୍ ଭିଡ଼ିଓରେ। ତାରପରେ ଭାର୍ବର ING form ଦେବ। ଭାର୍ବର ING form କାଣା ଜାଣିଛ କି ନି? ଭାର୍ବର ING form ହଉଛି ଗୋର ING form କାଣା ରେ? ଗୋ ମାନେ ଯିବା, ଗୋଟେ କାମଟେ, ତ ତାର ING form ହଉଛି ଗୋଇଂ। ବୁଝି ହଉଛି କି ନାଇଁ ହେବାର୍? ବେଶ। ତ ଦେଖ, ଆଗକେ ମୁଭ୍ କର୍ମା। ତ ଜାଣିଲ ଷ୍ଟ୍ରକ୍ଚର କାଣା ଜାଣିଲ? ଜାଣିଲ ଯେ ପହିଲା ସବଜେକ୍ଟକେ ରଖବ, ତାପରେ is, M, ଆର୍ କି, ତାପରେ ଭାର୍ବର ING, ତାପରେ ତାର ଅବଜେକ୍ଟକେ ରଖବ। ବୁଝିହେଲା? ଦେଖ, ଦେଖୁଛି ଅର୍ଥରେ, ମାନେ ଦେଖୁଛି ବେଲେ କାଣା? ଗୋଟେ କାମ ଦେଖୁଛେ, ବର୍ତ୍ତମାନ ଦେଖବାର କାମଟା ଚଲୁଛି, ମାନେ ଗୋଟେ କାମ କରୁଛେ, ଗୋଟେ କାମ କରୁଛି ଅର୍ଥରେ କାଣା କର୍ମା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲଗାମା। ଦେଖୁଛେ, ଖାଉଛେ, ପିଉଛେ, ଶୁଇଛେ, ଯାଉଛେ, ଆସୁଛେ ବର୍ତ୍ତମାନ, ଏଇଟା ହଉଛି କି ନି? ମୁଁ ବର୍ତ୍ତମାନ ଟିଭି ଦେଖୁଅଛି ବୋଲେ ବର୍ତ୍ତମାନରେ ଟିଭି ଦେଖବାର କାମଟା ଚଲୁଛି, ହେଥିଲାଗି ମୁଇଁ ସେଟା କେନ୍ ଟେନ୍ସରେ କହିପାରମି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ମୁଇଁ କହିପାରମି। I think ସବୁ ବୁଝିପାରୁଥିବ। ଦେଖ କେତେଟା ଫର୍ମ ଭାର୍ବ ଅଛି। ଦେଖ, ଫାର୍ଷ୍ଟ ଫର୍ମ ଭାର୍ବରେ କାଣାରେ ହେଉଛି ଦେଖ, ସେକେଣ୍ଡ ଚାରିଟା ହେଇ ଆମେ ଡିସ୍କସ୍ କର୍ମା। ଦେଖ, ଫର୍ମ ଭାର୍ବ ନା ଭାର୍ବ ବେଲେ ବୁଝ କି ନି? ପ୍ରତ୍ୟେକ କାମ, ଯିବାଟା ଗୋଟେ କାମ ଏ, ମାନେ ଯିବାର ଇଂଲିଶ ହେଉଛି ଗୋ, ତ ଏଇଟା ହେଉଛି ଗୋଟେ ଭାର୍ବ ଏ। ଆଚ୍ଛା, ମତେ କହ, ମାରବାଟା ଗୋଟେ କାମ ଏ କି ନି? ମାରବାଟା ବି ଗୋଟେ କାମ ଏ, ତ ତାର ଇଂଲିଶ ହେଉଛି କିଲ୍। ଏଇଟା ମାନେ ହେଉଛି ଭାର୍ବ, ମାନେ ଏଇଟା କାଣା? ଏଇଟା ଭାର୍ବ ଏ। ତ ଦେଖ, ଭାର୍ବର ଚାରିଟା ରୂପ ଆମେ ଦେଖମା। ଗୋଟେ ହେଉଛି ପ୍ରେଜେଣ୍ଟ ବା ପହିଲା ରୂପ, V1 କହିସି ମୁଇଁ। ଏଇଟା ହେଉଛି ଦୁଇ ନମ୍ବରଟା ବା ପାଷ୍ଟ, ଆଉ ତିନି ନମ୍ବରଟା ହେଉଛି ପାଷ୍ଟ ପାର୍ଟିସିପୁଲ, ନାଇଁ କେଁ? ଆଉ ଚାରି ନମ୍ବରଟା ହେଉଛି ତାର ING ରୂପ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେମା ଆମେ। ଗୋ ହେଉଛି ପ୍ରଥମ ରୂପ, ୱେଣ୍ଟ ହେଉଛି ଦ୍ୱିତୀୟ ରୂପ, ଆଉ ଗନ୍ ହେଉଛି ତୃତୀୟ ରୂପ, ଆଉ ଗୋଇଂ ହେଉଛି ତାର ଫୋର୍ଥ ଫର୍ମ।
ଫୋର୍ଥ ଫର୍ମ ନାଇଁ ଥାଏ ଆକ୍ଚୁଆଲି। ଫୋର୍ଥ ଫର୍ମ ବୋଲେ ଆମେ କହିଦେସୁ, ଆକ୍ଚୁଆଲି ଭାର୍ବର ING form ସେଟା ନାଇଁ କେଁ? ଦେଖ ତ, ଯିବାର କାଣା ଇଂଲିଶରେ? ଗୋ। ଏଇଟା ହେଉଛି ତାର V1। Went V2 A, gone V3 A, R going ହେଉଛି V4। Suppose V4 କରିଦିଅ, ହେଲା। ଦେଖ, ଫର୍ମ ଭାର୍ବ ଜାଣିଲା। ଦେଖ, ସବୁବେଳେ ବାବୁରେ ଆଇର୍ ସାଙ୍ଗେ କାଣା ଲାଗ୍ସି? ଆଇର୍ ସାଙ୍ଗେ ଲାଗ୍ସି ଏମ୍। ବୁଝି ହଉଛି? ଆଇର୍ ସାଙ୍ଗେ ଲାଗ୍ସି ଏମ୍। ଆଉ ହି, ସି, ନା ସବୁ ନାଁ ମାନଙ୍କୁ କିମ୍ବା ସିଙ୍ଗୁଲାର ଜାଣା ବି ଥିବା, ତାର ସାଙ୍ଗେ ଲଗାବ ତୁମେ ଇଜ୍ କେ ଲଗାବ। ବୁଝି ହଉଛି? ଆର୍ ଯେନୁ ବି ୟୁ ଥିବା, ଦେ ଥିବା, we ଥିବା, କାଣା ଲଗାବ ସେନୁ? ଆର୍ ଲଗାବ। ବୁଝି ହଉଛି? ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ବକ୍ସ ଏଟା ସୁର ତ କାନୁ କେନ୍ଟା ଲଗାବ? ଆଇରେ ଏମ୍, ବାକି ସବୁଥିରେ ସିଙ୍ଗୁଲାରରେ ଇଜ୍ ଆଉ ବହୁବଚନ ମାନଙ୍କୁ ଆର୍। ବୁଝି ହଉଛି? ଦେଖ, ଭାର୍ବର ING ସହିତ ସର୍ବଦା ବି ଫ୍ୟାମିଲି ଭାର୍ବ ଥାଏ। ଯଦି ଭାର୍ବର ING ଭଳିଆ ଦିଶିଲା ନ, ଭାର୍ବର ING form ତୁମେ ଦେଖିଲ ନ, ଆର୍ ସେ ଭାର୍ବର କାମ କରୁଛି ବେଲେ ତାର ପାଖେ ଆଖେ କିଏ ଥିବା? ସିଓରରେ ଗୋଟେ ବି ଫ୍ୟାମିଲି ଭାର୍ବ ସିଓର ଥିବା। ବି ଫ୍ୟାମିଲି ଭାର୍ବ ବେଲେ is, am, are, was, were, be, being sure ଥିବା। ଦେଖ ତ, ଗୋଟେ ବାକ୍ୟରେ ମୁଁ କହିଲି, ମୁଁ ତୁମକୁ ମାରୁଛି। ଆଚ୍ଛା, କିଏ ମାରୁଛି? ମୁଁ। ତ ପହଲା ସବଜେକ୍ଟ ରହବା ବୋଲି କହିଥିଲି, ତ ପହଲା ସବଜେକ୍ଟକେ ଦେଇଦିଅ I. ଆଚ୍ଛା, ତାପରେ I ସାଙ୍ଗେ କାଣା ଲାଗ୍ସି କହିଲି? ଇହାଦେ I ସାଙ୍ଗେ କହିଲି ଏମ୍ ଲାଗ୍ସି, ଏମ୍ ଲଗେଇ ଦିଅ। ତାରପରେ is, M, ଆର୍ ଲାଗ୍ବା କି ନି? ବୋଲେ is, M, ଆର୍ ଲାଗ୍ବା ବେଲେ I ପରେ ଏମ୍ ଲଗେଇ ଦିଅ, I ସାଙ୍ଗେ ଏମ୍ ଲାଗ୍ସି। ଆଚ୍ଛା, ତାପରେ ଭାର୍ବର ING ଦେମା। ଆଚ୍ଛା, ମତେ କହିନୁ କେଁ କାମ ହଉଛି ରେ? ଇନୁ ମାରବାର କାମ ହଉଛି। ମାରବାରଟା ବେଲେ କାଣା କି? ମାରବାରଟା ବେଲେ ହଉଛି କିଲ୍। ତ ତାର ING form କାଣା? କିଲିଂ। ତ ତାର ING form ଦେମା, ଆଦେ କିଲିଂ ଦିଆ ହେଇଛେ କି ନି? ବେଶ। ତାପରେ କାଣା ଦେମା? ଅବଜେକ୍ଟ। ମତେ କହ, କାହାକୁ ମାରୁଛି? ନା ତମକୁ ମାରୁଛି। କାହାକୁର ଉତ୍ତର ଦଉଛି? ତୁମକୁ। ତ ହେଇଥିବା ଅବଜେକ୍ଟ। ଇ ଅବଜେକ୍ଟ କି ନାସି? ଅବଜେକ୍ଟ। ବୁଝିହେଲା? ଦେଖ, ତାପରେ ଦେଖମା ନେଗେଟିଭ। ନେଗେଟିଭ ବେଲେ କାଣା ରେ? ନାହିଁର ଅର୍ଥ ଯେନୁ ପ୍ରକାଶ ପାଉଥିବା। କେନ୍ତା? ମୁଁ ଗୋଟେ ବାକ୍ୟ କହିଲି, ମୁଁ ଭାତ ଖାଉଛି। ଏଟା ହେଉଛି ପଜିଟିଭ। ମୁଁ ଭାତ ଖାଉ ନାହିଁ ମାନେ ଗୋଟେ କାମ ନେ କରବାର୍। ତୁମେ ନେ କରବା ବେଲେ କାଁ ବୋଲି କହିବ? ନେଗେଟିଭର ଷ୍ଟ୍ରକ୍ଚର ୟୁଜ୍ କରବ। ତାର ଷ୍ଟ୍ରକ୍ଚର କାଣା? ପହିଲା କାହାକେ ରଖବ? ପହିଲା ରଖବ ସବଜେକ୍ଟ କି। ତାପରେ ଯେନ୍ତା ରଖୁଥିଲ is, M, ଆର୍ କେ ରଖବ, ଯେନ୍ଟା ହଉଛି ବି ଫ୍ୟାମିଲି ଭାର୍ବ ରହେ। ତାପରେ not ଗୋଟେ ଲଗେଇଦେବ। କାଣା ଲଗେଇଦେବ? Not କେ ଲଗେଇଦେବ। ତାରପରେ ଭାର୍ବର ING ରୂପ, ତାପରେ ତାର ଅବଜେକ୍ଟ। କାମ ଖତମ। ଦେଖ, ଏକ୍ଜାମ୍ପଲ୍ ମାନେ ନେମା, ମାନେ ବର୍ତ୍ତମାନ ଗୋଟେ କାମ ନେ କରୁଥିବ। ବୁଝିପାରିଲ କି ନି? ତୁମେ ମନେକର ତୁମର ବାପା ତୁମକୁ ପଚାରିଲେ, ବାବୁରେ, ତୁଇ କାଣା କରୁଛୁ? ତୁମେ କାଁ ବୋଲି କହିବ? ମୁଇଁ କ୍ରିକେଟ୍ ଦେଖୁଛେଁ। ହେଲା, ଏଇଟା ହେଉଛି ପଜିଟିଭ୍। ତୁମ ବାପା ପଚାରିଲେ, ବାବୁରେ, ତୁଇ କାଣା ନାଇଁ କରବାର୍ ଇହାଦେ ବୋଇଲି, ତୁମେ କାଁ ବୋଲି କହିବ? ମୁଇଁ ଇହାଦେ ଖେଲା ବୁଲା ନାଇଁ କରବାର୍। ବୁଝି ହଉଛି କି ନି? ଗୋଟେ କାମ ବର୍ତ୍ତମାନରେ ନାଇଁ କରବାର୍। କେନ୍ଟା ଲଗାବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ଲଗାବ। କେନ୍ ଷ୍ଟ୍ରକ୍ଚର? ନେଗେଟିଭ୍। ପହିଲା କାହାକେ ଦେବ ରେ? ପହିଲା ଦେବ ସବଜେକ୍ଟକେ ଦେବ, ତାପରେ is, M, ଆର୍ କେ ଦେବ, ତାପରେ not କେ ଲଗାବ, ତାପରେ ଭାର୍ବର ING ରୂପକେ ଦେବ, ତାରପରେ ଦେବ ବାବୁ ଅବଜେକ୍ଟକେ ଦେବ। ବୁଝି ହଉଛି? ଦେଖ ଆକେ ଦେଖ, ଗୋଟେ ବାକ୍ୟ ଲେଖିଲି, I am not going there. ମୁଁ ସେଟାକୁ ଯାଉନାହିଁ। ମାନେ ଗୋଟେ କାମ କରୁନାହିଁ ଅର୍ଥରେ, ଖାଉନାହିଁ, ପିଉନାହିଁ, ଶୋଉନାହିଁ, ଦେଖୁନାହିଁ, ମାରୁନାହିଁ, ଗଛ ଚଢ଼ୁନାହିଁ। ଉ ଉ ଉର ଉଚ୍ଚାରଣ ଆସି। କେନ୍ଥର ଉଚ୍ଚାରଣ ଆସି? ପ୍ରୋଗ୍ରେସିଭରେ ଉର ଉଚ୍ଚାରଣ ହେବା। ଗୋଟେ କାମ କରୁ ଅଛି ବେଲେ ପଜିଟିଭ, କରୁ ନାହିଁ ବେଲେ ନେଗେଟିଭ, କରୁଅଛୁ କି ବେଲେ ଇଣ୍ଟରୋଗେଟିଭ। ବୁଝି ହଉଛି? ଦେଖ, ଇ ସେଣ୍ଟେନ୍ସ ଦେଖ, I subject ଲାଗିଛି। ଆଇରେ କାଁ ଲାଗ୍ସି ରେ? ଏମ୍ ଲାଗ୍ସି, ଇହାଦେ କହିଲି। ବେଶ, ତାର not ଲଗାବାର ଅଛି। ଦେଖ, ପହିଲା ସବଜେକ୍ଟ ଲଗାଲା I, ତାପରେ is, M, ଆର୍ ଭିତରେ ଲଗାବାର ଅଛି, ତ ଆଇରେ ଏମ୍ ଲାଗ୍ସି, ତ ଏମ୍ ଲଗେଇଦେଲା, ପଟିଗଲା। ତାପରେ not ଲଗାବାର ଅଛି, not ବି ଲଗେଇ ଦେଇଛୁ, ପଟିଗଲା। ତାପରେ ଭାର୍ବ ING ଦେବାର ଅଛି, ତ ଗୋର ING going ଦିଆହେଇଛି। ଅବଜେକ୍ଟ ଅଛି ବେଲେ ଦିଅ, ଇନୁ ଅବଜେକ୍ଟ ନା, ଇନୁ କାଣା ଅଛି? ଏଡ଼ଭାର୍ବଟେ ଦିଆହେଇଛି। ହେଲା, ଏଡ଼ଭାର୍ବର ଚାପ୍ଟରଟେ ଜାନବ କାଣା ହେଇଛି ଦିଆ, ଏଡ଼ଭାର୍ବ ଅଫ୍ ପ୍ଲେସ୍। ଦେଖ, ଆଉ ଗୋଟେ example, he is seeing that snake. ଦେଖ, ଗୋଟେ ବାକ୍ୟ ଲେଖିଲି ହି। ହିରେ କାଣା? କିଏ ଦେଖୁଛି? ସେ ଦେଖୁଛି, ତ ସେ ହେଇଥିବା ସବଜେକ୍ଟ। ଆଚ୍ଛା, ମତେ କହ, ହିରେ କାଣା ଲାଗ୍ବାରେ? Is ଲାଗ୍ବା। କାହିଁଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର is ଲାଗ୍ସି। Is ଲଗା ହେଇଛି କି ନି? ସବଜେକ୍ଟ ଲାଗଲା, is ଲାଗଲା। ଦେଖ, ଯେନ୍ତା ଷ୍ଟ୍ରକ୍ଚର ହେନ୍ତା ମୁଇଁ ଲେଖୁଛେ ବୋଲେ ଏରର ନେନ। ବୁଝିପାରିଲ କି ନି? ତାହେଲେ ଦେଖ, ସିଇଂ ଲେଖିଛେ। ସି ବେଲେ ଦେଖବାରଟା, ସି ଦେଖବାରଟା, ତ ତାର ING ରୂପ ହଉଛି ସିଇଂ। ସରି, not ନାଇଁ ଲଗେଇନ ଇନୁ। ଇଆରେ ମୁଇଁ not ନାଇଁ ଲଗେଇନ, ଇନୁ not ଲଗେଇଦେବ। କାଣା ଲଗେଇଦେବ ଇନୁ? Not ଗୁଟେ ଲଗେଇଦେବ। ବେଶ, ତ not ଲଗା ହେଇଛି, ଇହାଦେ not ଲଗାଲି। ତାପରେ ସିଇଂ ଅଛେ। ସିଇଂ ବେଲେ କାଣାରେ? ଭାର୍ବ ING ରୂପ ଦିଆ ହେଇଛି।
Seeing what? ଆଚ୍ଛା, କାଣା ନେ ଦେଖବାର୍ କ ନା ସାପକୁ, ସେହି ସାପକୁ ଅବଜେକ୍ଟ ହେବା କି ନାଇଁ ହୋଇ? ଦେଖ, ସବୁ ୱାର୍ଡ଼କେ ତାର ଅକା ଦେଖାଲ କିନି, ସବୁ ୱାର୍ଡ଼ ଛିନ୍ ଛତର ପୋଷ୍ଟମର୍ଟମ ହେଲା ତ। ବେଶ, ଆଗକେ ଦେଖ, ଇଣ୍ଟରୋଗେଟିଭ ବେଲେ କାଣା? ଇଣ୍ଟରୋଗେଟିଭ ବେଲେ ହଉଛି ଗୋଟେ କାମ କରୁଅଛୁ କି? ହେଲେ ମୁଁ ଭାତ ଖାଉଛେଁ, ମୁଁ ଭାତ ଖାଉଛେଁ କେଁ? ହେଲା, ମୁଁ ଗୋଟେ ରାମ ବୋଲି ମୋର୍ ସାଙ୍ଗଟେ ଅଛି, ମୁଁ ତାହାକେ ପଚରାଲି, ରାମ, ତୁଇ କ୍ରିକେଟ ଖେଲୁ ଅଛୁ କି? ମାନେ ବର୍ତ୍ତମାନରେ ତୁଇ କ୍ରିକେଟ ଖେଲବାର କାମଟା କରୁଛୁ କେଁ? ହେ କାଏଁ ନା ବୋଲଛେ, ହେଟା ହଉଛି ଇଣ୍ଟରୋଗେଟିଭ ହେବା। ହେ ପ୍ରକାର ବାକ୍ୟ ମୁଁ କେନ୍ ଷ୍ଟ୍ରକ୍ଚର ଲଗାବ? ଇ ଷ୍ଟ୍ରକ୍ଚର ଲଗାବ। କେନ୍ଥିରେ? ଯେନୁ କାଏଁର ସେନ୍ସ ହଉଥିବା। କି ଆମ କଟକିଆରେ କାଣା କମା କି, ଆଉ ସମ୍ବଲପୁରିଆରେ କାଏଁର ସେନ୍ସ ହଉଥିବ। ଦେଖ କେନ୍ତା କର୍ମା ଯେ ପହିଲା ଲଗାବ is, M, ଆର୍। ଦେଖ, ସେଣ୍ଟେନ୍ସ ଇନଭର୍ଜନ ହେଇ ଆସି। ସେଣ୍ଟେନ୍ସ ଇନଭର୍ଜନର ମତଲବ ସବଜେକ୍ଟର ଆଗାଡ଼କେ ପଲେଇ ଆସି ହେଲ୍ପିଂ ଭାର୍ବ। ଏମାନେ ମାନେ ହେଲ୍ପିଂ ଭାର୍ବ କାମ କରୁଛନ୍ କି ନା କରବାର୍? ପହଲା ଭିଡ଼ିଓରେ କହିଥିଲି, ଏମାନେ ମାନେ ହେଲ୍ପିଂ ଭାର୍ବ କାମ କରୁଛନ୍। ତ ସବଜେକ୍ଟର ଆଗକେ ପଲେଇ ଆସନ୍ ବେଲେ ସେଣ୍ଟେନ୍ସ ଇନଭର୍ଜନ ହେଇ ଆସି, ମାନେ ଉଲ୍ଟି ଆସି। ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନଙ୍କୁ ହିଁ ମୁଖ୍ୟତଃ ହେନ୍ତା ହେସି। ଦେଖ କେନ୍ତା ହେସି ଯେ ପହଲା ଲଗାବ is, M, ଆର୍, ତାପରେ ସବଜେକ୍ଟକେ ଲଗାବ, ତାପରେ ଭାର୍ବକେ ING ରୂପ ଦେବ, ତାପରେ ଦେବ ତୁମେ ଅବଜେକ୍ଟକେ ଦେବ। ଦେଖ, ଏକ୍ଜାମ୍ପଲ୍ ନେମା, ବୁଝିହେବା। ଏକ୍ଜାମ୍ପଲ୍ ନୁ ମୁଇଁ କହିଲି, "Is he watching Baahubali?" ଦେଖ, ଗୋଟେ କଥାରେ ପଲେଇ ଆଲା। ଦେଖ, ପହଲା is ଲଗାଲି। ଆଚ୍ଛା, is ଲଗାଲି ମାନେ ତାର ପରେ ଯେନ୍ ସବଜେକ୍ଟ ଦେମି, ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବା। କାଁ ହେଲା ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହିଁ is ଲାଗ୍ସି, ପ୍ଲୁରାଲରେ ତ ଆର୍ ଲାଗ୍ବା ଆଉ I ସାଙ୍ଗେ ତ ଏମ୍ ଲାଗ୍ସି। ବୁଝି ହଉଛି କି ନି? ଆରେ ଇନୁ is ଦେଲି ବେଲେ ତାର ପରେ ଯେନ୍ ସବଜେକ୍ଟ ଦେବ କି ନି, ମାକ ପରେ ସବଜେକ୍ଟ ଦେବାର ଅଛି କି ତ ଯେନ୍ ସବଜେକ୍ଟ ଦେବ କି ନି, ସେ ସବଜେକ୍ଟଟା କାଣା ହେଇଥିବା କଥା? ସିଙ୍ଗୁଲାର ହେଇଥିବା କଥା। ତ ଦେଖ, is ହି ଠିକ୍ ଲଗା ହେଇଛି, ବୁଝିପାରିଲ କି ନି? ଦେଖ, ୱାଚିଂ। ଦେଖ, ପହଲା is, M, ଆର୍ ଲାଗଲା, is, M, ଆର୍ ଲଗା ହେଇଛି ଟିକେ ସବୁ। ହଁ, ପହଲା is, M, ଆର୍ ଲଗାବାର ଅଛି, ତିନି ଭିତରୁ is, M, R, is ଲଗା ହେଇଛି। ବେଶ, ତାରପରେ ସବଜେକ୍ଟ ଲଗାମା। ସବଜେକ୍ଟ କିଏ ଇନୁ? ସେ। ସି ମାନେ ସେ ରହୁଛି, ହି ଲଗା ହେଇଛି। ଆଚ୍ଛା, ତାପରେ ଭାର୍ବର ING ରୂପ ଦେବା ଅଛି। ଭାର୍ବ ଦେଖବାର କାମ ହଉଛି ଦେଖବାର, ଫିଲ୍ମ ଦେଖବାଟା, ଟେଲିଭିଜନ ଦେଖବାଟା ହଉଛି ୱାଚ୍। ୱାଚ୍ରୁ ୱାଚିଂ। ତ ୱାଚିଂ ଦିଆ ହେଇଛି ଭାର୍ବ। ୱାଚିଂ what? କ'ଣ ପ୍ରଶ୍ନ କର, ୱାଚିଂ what ନା ୱାଚିଂ ବାହୁବଲି, ତାର ଅବଜେକ୍ଟ ଅଛି। ମାନେ ଯେନ୍ତା ଷ୍ଟ୍ରକ୍ଚର ହେନ୍ତା ସେଣ୍ଟେନ୍ସ। ବୁଝି ହଉଛି? ତ ଇତାର ଓଡ଼ିଆ କାଣା ହେବା? ଦେଖ, ଇତାର ଓଡ଼ିଆ ହଉଛି ସେ ବାହୁବଲି ଫିଲ୍ମ ଦେଖୁଅଛି କି? ମାନେ ସେ ବାହୁବଲି ଫିଲ୍ମ ଦେଖୁଛି କେ? ମାନେ ବର୍ତ୍ତମାନରେ ବାହୁବଲି ଫିଲ୍ମ ଦେଖବାର କାମ କରୁଛି କେ? ଇ ଯଦି ପ୍ରକାର ବାକ୍ୟ ବନାବା ଅଛି ତ କାଁ କରବ? ପହଲା is, M, ଆର୍ କେ ଦେବ, ପହଲା is, M, ଆର୍ କେ ଦେବ, ତାପରେ ଦେବ ସବଜେକ୍ଟ କି, ତାପରେ ଭାର୍ବର ING ରୂପ, ତାପରେ ଦେବ ଅବଜେକ୍ଟ ଦେବ। ବୁଝି ହଉଛେ? ତ ଦେଖ, ଇନୁ is ଲଗାଲି ବେଲେ ତାରପରେ କାଣା is ଲଗାଉଛେ ବେଲେ is ପରେ କାଣା ସବଜେକ୍ଟ ଲାଗ୍ବା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲାଗ୍ବା। ବୁଝି ହଉଛି? ତାପରେ ସବଜେକ୍ଟ ଦେଲା, ତାପରେ ଭାର୍ବର ING ରୂପ, ମାନେ ୱାଚିଂ ଦିଆହେଇଛି। ୱାଚ୍ ମାନେ ଦେଖବାରଟା, ୱାଚ୍, ୱାଚିଂ। ବୁଝି ହଉଛି? Watching what? Watching Baahubali. ଖତମ। ଇତାର ଓଡ଼ିଆ ହଉଛି ସିଏ ବାହୁବଲି ଫିଲ୍ମ ଦେଖୁଅଛି କି? ମାନେ ବର୍ତ୍ତମାନରେ ବାହୁବଲି ଫିଲ୍ମ ଦେଖବାର କାମ କରୁଛି କେ? ବୁଝି ହଉଛି? ଦେଖ, ଆଉ ଗୋଟେ ସେଣ୍ଟେନ୍ସ ଦେଖ। ଆର୍ ଲଗେଇଦେଲି, ପହଲାରୁ ଆର୍ ଲଗେଇଦେଲି, ପହଲାରୁ ଆର୍ ଲଗେଇଦେଲି, ମାନେ ତାର ପରେ ଯିଏ ବି ସବଜେକ୍ଟ ହେବା ବହୁବଚନ ହେଇଥିବା। ଦେଖ, ସିଓର ନାଇଁ? ଫାର୍ଷ୍ଟ ପ୍ରିଭିୟସ୍ ସ୍ଲାଇଡ଼୍ରେ ବୋଧେ କହିଥିଲି। ତ ଆର୍ ଅଛି ବେଲେ ଆର୍ରେ କାଣା ଲାଗ୍ବାରେ? ଗୋଟେ ବହୁବଚନ ଦିଅ। କାଣା ଦେମା? ମନେକର ଦେମା ଦେ, ଦେ ଦେଇଦେଲି। ଦେଖ, ପହଲା ଇଂଲିଶରେ ଲେଖିଦେଇଛେ। ଇଂଲିଶ ଇ ଷ୍ଟ୍ରକ୍ଚର ହିସାବରେ ଠିକ୍ ଲେଖା ହେଇଛି ପହଲା ଚେକ୍ କର୍ମା। ଠିକ୍ ଯଦି ଲେଖା ହେଇଛି ତ ତାର ଓଡ଼ିଆ କେନ୍ତା ହେବା ଆମେ ଇନୁ ବାହାର କରାମା। ବୁଝି ହଉଛି? ଦେଖ, ପହଲା ଆର୍ ଲାଗିଛି, ମାନେ ଆର୍ ପରେ ଗୋଟେ ବହୁବଚନ ଦିଆ ପଡ଼ବା। ଇନୁ ମନେକର ଦେଇଦେଲି ଦେ, ଦେ ବେଲେ ହଉଛି ସେମାନେ। ଆଚ୍ଛା, ତାପରେ କାଣା ଦେବାର ଅଛି? ସବଜେକ୍ଟ ପରେ ଭାର୍ବର ING form ଦେବା ଅଛି। ତ ଦିଆହେଇଛି ୱାଟର ବେଲେ ପାଏନ୍ ଦେବାଟା। ୱାଟରର ING form ହଉଛି ୱାଟରିଂ, ଗଛ ଯେନ୍ ପାଏନ୍ ଦେସୁଁ, ୱାଟରିଂ। ଆଚ୍ଛା, ତାପରେ ୱାଟରିଂ ହୁମ୍, କାହାକୁ ନା ପ୍ଲାଣ୍ଟ ମାନଙ୍କୁ, ତାର ଅବଜେକ୍ଟ। ବୁଝି ହଉଛି? ମାନେ ଯେନ୍ତା ଷ୍ଟ୍ରକ୍ଚର ଥିଲା ଆମେ ହେନ୍ତା ଲେଖିଦେଇଛୁଁ, ତ ତାର ଓଡ଼ିଆ କାଣା ହେବା ଯେ ବର୍ତ୍ତମାନ ଆମେ ଇନୁ ବାହାର କରାମା। ଓଡ଼ିଆ କାଣା ହେବା ଦେଖ, ସେମାନେ ଆମର୍ ଗଛ ଗୁଡ଼ିକରେ ପାଣି ଦେଉଛନ୍ତି କି? ମାନେ ବର୍ତ୍ତମାନରେ ଗଛେ ପାଏନ୍ ଦେବାର କାମ କରୁଛନ୍ କାଏଁ? କାଁ ବୋଲି କହିମି? Are they watering plants? Are you getting my point or not? I hope you are getting my point. ବୁଝି ହଉଛେ? ଦେଖ, ତାପରେ ନେକ୍ସଟ WH କେନ୍ତା ହେବା? WH ବେଲେ କାଣା ରେ? WH word କହିଛେ କ'ଣ, କାହାକୁ, କେତେବେଳେ, କେଉଁଠି, କେଉଁଟି, କାହାକୁ, କାହିଁକି, ଏସବୁ ଇନ ଅଛି କେଁ?
ଏସବୁ ୱାର୍ଡ଼ ହଉଥିବେ। ପହଲା କାହାକେ ଲଗାବ? ପହଲା WH କେ ଲଗେଇଦେବ। WH word କେନ୍ କେନ୍ଟା? When, how, what, how, which, why, ଏସବୁ ୱାର୍ଡ଼ ମାନେ। ତାପରେ is, M, ଆର୍ ଲଗେଇଦେବ, ତାପରେ ସବଜେକ୍ଟକେ ଲଗେଇଦେବ, ତାପରେ ଭାର୍ବ ING, ତାପରେ ଅବଜେକ୍ଟ। ଯିଏ ପ୍ରିଭିୟସ୍ ଭିଡ଼ିଓ ଦେଖୁଛ ତାହାକେ ବହୁତ ଇଜି ଲାଗ୍ବା, ଆର୍ ଯିଏ ନୂଆ ନୂଆ ଦେଖୁଛ, କାଣା କାଣା କହୁଛେ ଭଳିଆ ଲାଗୁଥିବା। ହେଥିଲାଗି ପ୍ରିଭିୟସ୍ ଦେଖବ ତ ଦେଖ, ନହେଲେ ନାଇଁ ଦେଖ। ଏଇଟା ପଢ଼ାଶୁନା ଭିଡ଼ିଓ, ଏଇଟା ଫିଲ୍ମ ଫୁଲବାର ନାଇଁ, ସେ ସବୁ ଦେଖିଲେ ହିଁ ଚଲମା। ଯେ ପଢ଼ବ ସେ ଦେଖ, ବୁଝି ହଉଛି କି ନି? ଆଉ ଭଲସେ ଦେଖ, କଣ୍ଟିନ୍ୟୁ ଦେଖ। ପହଲା WH word, ଆଉ ଥରେ କହୁଛେ, ତାପରେ is, M, ଆର୍, ତାପରେ ସବଜେକ୍ଟ, ତାପରେ ଭାର୍ବର ING, ତାପରେ ଅବଜେକ୍ଟ। ଆଚ୍ଛା, ଆଉ ଥରେ କହିଦେଉଛେ, WH word ବେଲେ କାଣା କାଣା ହେବା? କ'ଣ, କାହାକୁ, କେତେବେଳେ, କେଉଁଠି, କିପରି, ଏସବୁ ଆଉଥିବା ଶବ୍ଦମାନେ। Is, M, ଆର୍ ବେଲେ କାଣା? Is ଲଗାବ, ଏକଲା ଗୋଟେ ଜିନିଷ ଥିବା ବେଲେ is ଲଗାବ, ଜଣେ ଖାଲି ଯଦି ବୁଝାଉଥିବା ବେଲେ। ଆର୍ କେ ଲଗାବ, ଯେନ୍ ବହୁତ ଲୋକ ଥିବେ, ଆର୍ ଲଗାବ। ଆଚ୍ଛା, ଯେନ୍ତା ଆଉ ଏମ୍ କେନ୍ ଲଗାବ? ଏମ୍ ଲଗାବ ସବୁବେଲେ I ସାଙ୍ଗେ ଲଗାବ ଏମ୍ଟା, ବୁଝି ହଉଛି? ତାପରେ କ୍ରିୟାର ING ରୂପ ଜାଣିଲ କାଣା ଯେ ଗୋର, ଗୋ ମାନେ ଯିବା, ତାର ING ରୂପ ହଉଛି ଗୋଇଂ। କିଲ୍ ବେଲେ ମାରିବା, ତାର ING ରୂପ ହଉଛି କିଲିଂ। ତାପରେ ତାକର ଅବଜେକ୍ଟ ଦେଇଦେବ। ଅବଜେକ୍ଟ କାଣା ଯେ ମୁଇଁ କହିଛେ, ହେଲା। ଦେଖ, ଏକ୍ଜାମ୍ପଲ୍ରେ ନେମା। ମୁଇଁ କହିଲି, "What are you doing?" ଦେଖ, ଆମେ କହେସୁନି, ଆରେ ଗୋଟେ ବାକ୍ୟ ଫିଲ୍ମ ମାନଙ୍କୁ ଦେଖ ନା, ମୋଷ୍ଟ ଅଫ୍ the ଫିଲ୍ମର question, "What are you doing here? Don't you know this much even?" ଏନ୍ତା କହେସନ୍ କି ଡାୟଲଗ୍ ମାନେ ଫିଲ୍ମରେ? ତ ହେନ୍ତା ଯେନ୍ କହେସନ୍ ହେ ଡାୟଲଗ୍, ତାକର ମନେ ମନେ କେନ୍ତି ଫ୍ରେମ୍ କରିଦେଲେ, ତାର ଗ୍ରାମାଟିକାଲ କନସେପ୍ଟ ଆମେ ବୁଝମା। ଦେଖ, ପହେଲା କାହାକେ ଲଗାବାର କହୁଛେ? WH word ଲଗାବାର କହୁଛେ। ତ WH word କାଣା ରେ? What ଗୋଟେ WH word ଆଏ କି ନାଇଁ, ସେ what ଲଗା ହେଇଛି। ତାପରେ is, M, ଆର୍ ଲଗାମା। ଦେଖ, ଇନୁ you ଅଛି, you ଅଛି ବୋଲିକରି ଆର୍ ଲଗେଇଛେ। ଇନୁ ଯଦି ହି ଥିତା ବେଲେ ଇନୁ is ଲଗାତି, ବୁଝି ହଉଛେ କି ନି? ଆରେ you ବେଲେ ତୁମେ, ଆଉ ତୁମେ ଲାଗି କାଣା ଲାଗ୍ସି ରେ? ଆର୍ ଲାଗ୍ସି। ସୁର କରିଦିଅ। ତାପରେ ସବଜେକ୍ଟ ଲଗେଇଦେଲି, ସବଜେକ୍ଟ ଲଗେଇଦେଲି। ତାପରେ ଦେମି ଭାର୍ବର ING ରୂପ, ମାନେ ଇନୁ କରବାର, ଡୁ ମାନେ କରିବା, ତାର ING ରୂପ ହଉଛି ଡୁଇଂ। ତ ING ରୂପ ଦେଲା ତାହାକେ ଆମେ ଡୁଇଂ। ଅବଜେକ୍ଟ ଇନୁ ଦିଆ ନାଇଁ ପଡ଼ଲା, ହେଲା। ଯେନ୍ ଦରକାର ପଡ଼ବା ଦେବ, ଯେନ୍ ଦରକାର ନାଇଁ ପଡ଼ବା ନାଇଁ ଦେବ, ବୁଝିହେଲା? ତ "What are you doing" ର ମତଲବ କାଣା ହେବା ରେ? ଦେଖ, ହ୍ୱାଟ୍ର ଉଲ୍ଟିଆ କରିଦେଲି। ହଁ, ହ୍ୱାଟ୍ର ମତଲବ ହଉଛି କ'ଣ, ଆର୍ ମାନେ ଅଟେ, ନାଇଁ କହୁଛ, ଆର୍ ମାନେ ଅଟେ, କିନ୍ତୁ ୟାରେ ଅଲଗା ସେନ୍ସ ହଉଛି। ଦେଖ, you ମାନେ ତୁମେ ଆର୍ ଡୁଇଂ ମାନେ କରବାରଟା। ତ ଯଦି ଇ ପ୍ରକାର ଷ୍ଟ୍ରକ୍ଚର ହେଲା, ତ ଉଚ୍ଚାରଣ କାଣା ହେବା? "What are you doing" ବେଲେ ତୁମେ କ'ଣ କରୁଅଛ। ବୁଝିହେଲା କି? ତୁମେ କ'ଣ କରୁଅଛ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। How is he abducting a baby? ଦେଖ, ଏବଡକ୍ଟ ବେଲେ ହଉଛି ଚୁରାବାରଟା, ଅପହରଣ କରବାରଟା। ଆମେ ଖାଲି କିଡନାପ କିଡନାପ ବୋଲି ଜାନିଛୁ। ଆରେ ନୂଆ ନୂଆ ୱାର୍ଡ଼ ଶିଖୁଁ, ଟିକେ ଇମ୍ପ୍ରୁଭ୍ କରୁ, ଯେ ଦୁଇ ଲୋକ ଆଡ଼େ କହିଲେ ଦୁଇ ଲୋକ ବି ଆମକୁ କହିବେ ଭଲ ଜାନିଛି ରେ ବୋଲିକରି। ବୁଝି ହଉଛି କି ନି? ତ ଦେଖ, ଏବଡକ୍ଟ ବେଲେ କାଣା? ଅପହରଣ କରବାରଟା। ଦେଖ, ପହଲା କାହାକେ ରଖମା ରେ? ପହଲା ରଖମା WH word କେ। କାହାକେ ପହଲା? WH word. ହାଉ ଗୋଟେ WH word କି ସେ ରଖା ହେଇଛି। ତାପରେ is, M, ଆର୍ ଭିତରୁ ଯେନ୍ଟା ରହବା ଗୁଟେ ଲଗା ହେଇଛି କି ନି? ଲଗା ହେଇଛି। ତାପରେ ସବଜେକ୍ଟକେ ଦେମା। ସବଜେକ୍ଟ ହି, ହି ବେଲେ ସେ ଗୋଟେ କାମ କରିପାରବା କି ନି? କରିପାରବା। ତ ସବଜେକ୍ଟ ବି ଲଗା ହେଇଛି ହି। ତାପରେ ଭାର୍ବର ING ମାନେ ଏବଡକ୍ଟ ବେଲେ ଚୁରାବାରଟା, ତ ଏବଡକ୍ଟିଂ ତାର ING, ଏବଡକ୍ଟିଂ ଲଗା ହେଇଛି। ଏବଡକ୍ଟିଂ ହୁମ୍, କାହାକୁ ଚୁରାବାର ଲାଗି ନା ଗୋଟେ ବେବି କି ତାର ଅବଜେକ୍ଟ, କାହାକୁର ପ୍ରଶ୍ନ କର୍ମା, ଉତ୍ତରରେ ବେବି ହଉଛି, ତ ଅବଜେକ୍ଟ ହେଇଥିବା। ତ ଯେନ୍ତା ଷ୍ଟ୍ରକ୍ଚର ତ ଲେଖା ହେଇଥିଲା, ଆମେ ହେନ୍ତା ଷ୍ଟ୍ରକ୍ଚରରେ ଆମେ ଲେଖିଦେଲା। ତ ଏହା ଦେଖୁନ୍, ତାର ଓଡ଼ିଆ କେନ୍ତା ହେବା ଯେ। ଦେଖ, ଓଡ଼ିଆ ଦେଖ, ଗୋଟେ ଗୋଟେ ୱାର୍ଡ଼ର ଓଡ଼ିଆ ଦେଖ। ହାଉ ବେଲେ କାଣା ରେ? କିପରି। ହି ବେଲେ ସେ ଜିନିଷ, is ବେଲେ କହିଲି, ଇହାଦେ କହିଲି is, M, ଆର୍ ବେଲେ ଅଟେରେ ଆସି। ତ ଏବଡକ୍ଟ ବେଲେ କାଣା ରେ? ଚୁରାବାରଟା, ବେବି ବେଲେ ଗୋଟେ ଛୁଆକେ। ତ ଯଦି ଇ ପ୍ରକାର ଷ୍ଟ୍ରକ୍ଚରରେ ଅଛି, ତ ଉଚ୍ଚାରଣ ତାର ଟ୍ରାନ୍ସଲେସନ୍ କେନ୍ତା ହେବା? ଟ୍ରାନ୍ସଲେସନ୍ ହେବା, କିପରି ସେ ଗୋଟିଏ ଛୁଆକୁ ଚୁରଉଛି, ବେଲେ କେନ୍ତିକିରି ସେ ଗୋଟେ ଛୁଆକେ ଚୁରଉଛି, ବେଲେ ଚୁରାବାର କାମଟା କେନ୍ତିକିରି ସେ କରୁଛି, ହେ ପ୍ରଶ୍ନ ଯଦି କରବ, କାଁ ବୋଲି କରବ? WH word plus is, am, are plus subject plus verb ING plus object। ହେଲା, ଫର୍ମୁଲା ତୁମର ଟିପ୍ରେ ଥିବା କଥା। ଇଂଲିଶ ବି ଗୋଟେ ମ୍ୟାଥ୍ ଭଳିଆ ଜିନିଷ। ଯେହେତୁ ମୋତେ ମ୍ୟାଥ୍ ଭଲ ଲାଗ୍ସି, ଇଂଲିଶ ବି ଭଲ ଲାଗ୍ସି, ତ ହେଥିଲାଗି ମୁଇଁ ଇଂଲିଶକେ ବି ମ୍ୟାଥ୍ ବରାବର ପଢ଼୍ସି ଆର୍ ସବୁକେ ଗୋଟେ ଫର୍ମୁଲା ୱେରେ ଦେଖ୍ସି। ବୁଝି ହଉଛି? ତ ହେ ୱେରେ ଦେଖ ବୋଲେ ତୁମକୁ ଭଲ ଲାଗ୍ସି ବୋଲେ ଦେଖ, ସେଣ୍ଟେନ୍ସକେ ବ୍ରେକ୍ କରବାଟା ଭଲ ଲାଗ୍ସି ବୋଲେ କର, ଆର୍ ନାଇଁ ଜାନି ବେଲେ ହେନ୍ତି ଏନ୍ତା ହେସି ଯେ ଏନ୍ତା ହେସି ବୋଲି ଯେନ୍ ଘୁଷବ ବୋଲେ ଘୁଷି ଦିଅ। ଲଜିକ୍ ବୁଝବାର୍ ଟ୍ରାଏ କର ବୋଲେ ଭଲ୍ କଥା। ଲଜିକ୍ ସବୁଥିରେ ଥିସି, ଖାଲି ଜଷ୍ଟ ବୁଝବାର୍ ଲାଗି ଟ୍ରାଏ କର। ବୁଝି ହଉଛେ? ମାନେ ବାକ୍ୟ ମାନେ କହେସନ୍ କି ନି, "What are you doing here?" କାଣା କରୁଛୁ ତୁଇ ଇନୁ? ବୁଝିହେଲା କି ନି? ତାପରେ "How are you doing?" ତୁମେ କିପରି କରୁଛ, କେନ୍ତିକିରି କରୁଛ? How are you doing? ଆଉ କ୍ୱେଶ୍ଚନ୍ କାଣା କହେସନ୍ ରେ? Why is he killing a snake? ସେ ସାପ କାଁ ହେଲେ ମାରୁଛି?
ତୁମେ ବାକ୍ୟ ମାନେ ବନେଇ ବସ। ମୁଇଁ ତୁମକୁ ଫର୍ମୁଲା ଦେଇ ଦେଇଛେ, ଏତେ ସ୍ଲାଇଡ୍, ଏତେ ମସ୍ତ ଜବରଦସ୍ତ କିନା ସ୍ଲାଇଡ୍ ମାନେ ବନେଇକି ଦେଇଛେ, ଫର୍ମୁଲା ଲେଖି ଦେଇଛେ। ତୁମେ ଖାଲି କାଁ କରବ? ବାକ୍ୟ ବନେଇ ବସ। ବୁଝିହେଲା କି ନି? ଦେଖ, ତାରପରେ WH ଖତମ ହେଇଗଲା। ତାପରେ ଇଏ ଗୋଟେ ୱାର୍ଡ଼ ଅଛନ୍, ଯେନ୍ ୱାର୍ଡ଼ ମାନେ କାଣା ସେଠି ପିଲେ, there are some verbs, sorry, there are some verbs which are not taking its ing form, ଯେନ୍ ମାନେ ତାଙ୍କର ing ରୂପ ନାଇଁ ନିଅନ୍। ମାନେ ଦେଖ, ଏକ୍ଜାମ୍ପଲ୍ଟେ ଦଉଛେ, ଲିଷ୍ଟ ମାନେ ଲେଖି ଦଉଛେ। ପହଲା ଦେଖ, ପହଲା ହଉଛେ verb of what? Verb of possession. Possession ବେଲେ କାଣା କିରି? ଅଧିକାର ଯେନ୍ ଭାର୍ବ ମାନେ ଦେଖାବେ। ଆଚ୍ଛା, ମତେ କହ, କେନ୍ କେନ୍ ଭାର୍ବ ମାନେ ଅଧିକାର ଦେଖାବେ ରେ? Have, on, ତାପରେ କାଣା ରେ? ତାପରେ ହଉଛି ପୋଜେସିଭ୍, ନାଇଁ କେଁ? ପୋଜେସନ୍ ଯେନ୍ ପୋଜେସ୍ କରସି। ତାପରେ ହଉଛି ବିଲଙ୍ଗସ୍। ଦେଖ, ଲେଖିଦେଉ ଟିକେ, ଜୁମ୍ ହେଇଗଲା ଆମର ସ୍ଲାଇଡ୍। ହେଲା, ଦେଖ, କାଣା କାଣା କହିଲି। ପହଲା ହଉଛି ଭାର୍ବ ଅଫ୍ ପୋଜେସନ୍, ମାନେ କାଣା ରେ? Have, own, possesses, belong, ତାପରେ ବିଲଙ୍ଗସ୍ ଟୁ ଯେନ୍ଟା କହେସୁଁ, ତାପରେ କଣ୍ଟେନ୍, କନସିଷ୍ଟ। ଇଟା ଓଡ଼ିଆ ମାନେ ଯେନେ ଜାନି ଟିକେ ସାହାଯ୍ୟ ମାରି ଦିଅ। ସବୁଥିର ଓଡ଼ିଆ ଗୋଟେ ଗୋଟେ କହିଲେ ବେଲେ ବହୁତ ଟାଇମ୍ ହେଇଯିବା ଭିଡ଼ିଓ, ବୁଝି ହଉଛେ କି ନି? ଆମର ପାଖେ ତ ଡିକ୍ସନାରୀ ଅଛେ, ମୋବାଇଲ ମାନଙ୍କୁ ସାହାଯ୍ୟ ମାରି ଦିଅ, ଯେନେ ଜାନି ଯେନ୍ଥିର ମିନିଂ, ବୁଝି ହଉଛେ? ତାପରେ ଲାଇକିଂ ଆଉ ଡିସଲାଇକ୍ ବେଲେ କାଣା ରେ? ଲାଇକ୍ ବେଲେ ପସନ୍ଦ କରବାଟା ଗୋଟେ କାମ ନାଇଁ ସେ ବେଲେ ସବୁ କାମ ମାନେ ଯାହା ଯାହା ଲେଖିଛେ ସବୁ କାମ ହେ, କାମ ହେ, କାମ ହେ। ଏସବୁ ଓଡ଼ିଆ ମିନିଂ ତୁମେ ନିଜେ ନୁର ହେଲା। ଦେଖ, ଲାଇକ୍ ଡିସଲାଇକ୍ ବେଲେ କାଣା ରେ? ଲାଇକ୍ ବେଲେ ପସନ୍ଦ କରବାଟା, ଡିସଲାଇକ୍ ବେଲେ ପସନ୍ଦ ନାଇଁ କରବାଟା, ଲଭ୍ ବେଲେ ବି ଜଣକେ ପ୍ୟାର କରବାଟା, ହେଟ୍ ବେଲେ ଘୃଣା କରବାଟା, ପ୍ରିଫର ବେଲେ ପସନ୍ଦ କରବାଟା, ମୁଇଁ ସେଆଡ଼କେ ପ୍ରିଫର କରୁଛେଁ ନାଇଁ କହେସନ୍ କେଁ? ଆଡ଼ମାୟାର ବେଲେ ବି ତାମାନେ ବହୁତ ଭଲ୍ ବଲବାରଟା, ତାପରେ ଲଭ୍ କରବାଟା ଯେନ୍ଟା, ତାପରେ ୱାଣ୍ଟ ବେଲେ ଚାହେଁବାରଟା। ତ ଇ ଯେନ୍ ଅଛେ ଭାର୍ବ ମାନେ, ଯାହା ଯାହା ବି ଭାର୍ବ ଲେଖିଛେ, ଗୋଟେ ଗୋଟେ ତ ଡିସ୍କସନ୍ କଲେ ବହୁତ ସମୟ ଲାଗ୍ବା। ଯାହା ଯାହା ଭାର୍ବ ଲେଖିଛେ କିନି, ଇ ସବୁ ଭାର୍ବରେ ପିଲେ, ଇ ସବୁ ଭାର୍ବ କାହିଁ ଯିବି, ମୋଷ୍ଟ ଅଫ୍ the cases କାହିଁ ସେମାନେ ING ରୂପ ନାଇଁ ନିଅ। ଏକ୍ଜାମ୍ପଲ୍ ବୁଝୁଛେଁ, କିଏ ବି ନାଇଁ କହନ୍ କାହାକୁ "I am loving you", ମୁଁ ତୁମକୁ ଭଲ ପାଉଅଛି। ମାନେ ବର୍ତ୍ତମାନରେ ସେ କାମଟା ଚଲୁଛି କି ନି? ବର୍ତ୍ତମାନରେ ଭଲ ପାଇବା କାମଟା ଚଲୁଛି, କିନ୍ତୁ ଲଭାମି କେ ମୁଇଁ ଲଭ୍ର ING ନାଇଁ ଲାଗେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କେନ୍ ନମା, ଏନ୍ ଗୋଟେ ଚୁଜ୍ କର୍ମା ଗୋଟେ ଭାର୍ବ କି, କେନ୍ଟା ନମା, କେନ୍ଟା ନମା ଏଥିରୁ? ହଁ, ହେଟ୍କେ ନଉନ, ଲଭ୍ ତ ନେଲା, ହେଟ୍କେ ନେଇଯାଉ, ହେଟ୍କେ ନେଇଯାଉ। ଦେଖ, ଜଣେ ଜଣକୁ ଯଦି କହୁଛେ ମୁଇଁ ତୋତେ ବହୁତ ଘୃଣା କରୁଛେଁ, ମାନେ ବର୍ତ୍ତମାନରେ ଘୃଣା କାମ କରୁଛେ, ଘୃଣା କରବାର କାମଟା କରୁଛେ ବେଲେ କାଣା କହେବା କଥା? ଆମେ ଯେନ୍ ଷ୍ଟ୍ରକ୍ଚର୍ ଯେନ୍ ବତେଇଛେଁ, ପହଲା ପଜିଟିଭ୍ର ଷ୍ଟ୍ରକ୍ଚର୍ଟେ କାଣା ହେବା କଥା? ପହଲା ସବଜେକ୍ଟ ଲାଗ୍ବା କଥା, ତାପରେ is, M, ଆର୍ ଲାଗ୍ବା କଥା, ତାପରେ ଭାର୍ବର ING ଲାଗ୍ବା କଥା, ତାପରେ ଅବଜେକ୍ଟ ଲାଗ୍ବା କଥା। କିନ୍ତୁ ଇନୁ ହେନ୍ତା ନାଇଁ ହୁଏ। କ୍ୟା ହେଲା ଯେ ଇ ING ରୂପ ନାଇଁ ନି। "I am hating you" କେଭେ ନାଇଁ ହୁଏ। ଯିଏ ବି ଦେଖବ ଫିଲ୍ମ, କାଁ ବୋଲେ କହେସନ୍? "I hate you." "I am hating you" କିଏ କହେସି? ନୋ, because hate ଇ କେସ୍ରେ ING ରୂପ ନାଇଁ ନିଏ। ତ ଇ ୱାର୍ଡ଼ ମାନଙ୍କୁ ଲିଷ୍ଟ କରିଦିଅ ଆଉ ପ୍ରାକ୍ଟିସ୍ କର, କେନୁ ING ଲାଗ୍ବା, କେନୁ ING ନାଇଁ ଲାଗେ ଯେ। ହେଲା, ଫର୍ଦର ଆଗକେ ମୁଇଁ ଡାଉଟ୍ ମାନେ କ୍ଲିୟର କରିତେ ଯିମି। ଜଷ୍ଟ ଇଟା ଖାଲି ଟିକେ ଧାରଣା ଥାଉ, ବୁଝିଲା କି ନାଇଁ? ହେତେ ଡିଟେଲ୍ସ ବି ନାଇଁନ। ଟେନ୍ସ ରିଭିଜିଟେଡ୍ ପରେ ତୁମର 10th କ୍ଲାସ୍ରେ ଅଛି, ମାନେ ଫେନ୍ ଟିକେ ଟିକେ ପଢ଼ମା, ହେତେ ଡିଟେଲ୍ସ ନାଇଁ ପଢ଼ୁ, ହେତେ ଡିଟେଲ୍ସ ବି ଜିନିଷ୍ ନାଇଁ ଦେଇ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର I କାମ ଖତମ ଇନୁ। ନେକ୍ସଟ ପଢ଼ମା ଆମେ present perfect tense. I hope କି ତୁମେ ବୁଝିପାରିଥିବ। ହେଲା, ଏ ଭାର୍ବ ମାନଙ୍କୁ ନୋଟ୍ କର। ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛେ। ଆଉ ଲାଇକ୍ ଡିସଲାଇକ୍ର ନାଇଁ, ଗୋଟେ ଅଲଗା ନମାର କେନ୍ଟା ନମା, ଆଉ ନମା ଗୋଟେ, ହଁ, ସାଉଣ୍ଡ ନେଇଯିବ ନା। ସାଉଣ୍ଡ ଦେଖ ତ, ଇଟା ଭଲ୍ ଶୁଭୁଛି ନା ବୋଲଛୁ। ଇ ସ୍ପିକରଟା ଭଲ୍ ଶୁଭୁଛି, ମାନେ ବର୍ତ୍ତମାନ ଶୁଭାର ଦେବାର କାମଟା ଭଲ୍ ହଉଛି ତାମାନେ ଇଟା ତ କଥା। It is sounding ନା ବୋଲୁ କେବେ ଆମେ। କାଁ ବୋଲେ କହେସୁଁ? "It sounds, it sounds" କହେସୁଁ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କହେସୁଁ। "It is sounding very good" ନା ବୋଲୁ, "It is sounding very interesting" ନା ବୋଲୁ। କାଁ ବୋଲେ କହେସୁଁ? "It sounds very interesting" କହେସୁଁ ନା କହୁଁ? "It sounds very good" କହେସୁଁ ନା କହୁଁ? ଆରେ ବାବୁ, ହେନୁ "it is sounding" କେବେ ନା କହୁଁ। ମା କ୍ୟା ହେଲେ ନା କହୁଁ? ଇ ING ରୂପ ନାଇଁ ନିଏ ବୋଲିକିରି। ବୁଝିହେଲା? So keep studying, have fun. Until then, signing out.